ଆଜି ଜୟଦେବ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ତରଫରୁ ମୋତେ ଆପଣମାନେ ଯେଉଁ ଦାବିପତ୍ର ଦେଇଛନ୍ତି, କେନ୍ଦ୍ରାପଡ଼ା ସାମ୍ବାଦିକଙ୍କୁ ଯେଉଁ ମହିଳା କନେଷ୍ଟବଳ ମାଡ଼ ମାରିଛନ୍ତି ତାର ପ୍ରତିବାଦରେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଗାମୀ ଦିନରେ ଯେମିତି ଏଭଳି ନ ହେବ, ସେଥିପାଇଁ ଆପଣମାନେ ଦାବିପତ୍ର ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ପାଇଁ ଏହାର କାର୍ଯ୍ୟାନୁଷ୍ଠାନ। ତେଣୁକରି ଆପଣମାନଙ୍କ ଦାବିପତ୍ର ମୁଁ ଗ୍ରହଣ କଲି, ଜୟଦେବ ଯୁବ ସାମ୍ବାଦିକ ସଂଘର ଦାବିପତ୍ର ଗ୍ରହଣ କଲି ଏବଂ ମୁଁ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିକଟରେ ପଠାଇବି ତାଙ୍କର ନିଷ୍ପତ୍ତି ପାଇଁ ଏବଂ ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇବେ।
ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିବା ଦରକାର। ସାମ୍ବାଦିକମାନେ କେତେ କଷ୍ଟ କରି ଶୀତ କାକର ବର୍ଷା ଭୟ ନାହିଁ, ରାତି ଦିନ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। କ୍ରୀଡ଼ାଠୁ, ନାଚଠୁ, ଗୀତଠୁ, ଡେଭଲପମେଣ୍ଟଠୁ, ଇରିଗେସନଠୁ, ସ୍ୱାସ୍ଥ୍ୟଠୁ, ଶିକ୍ଷାଠୁ, ଜଙ୍ଗଲ ସୃଷ୍ଟିଠୁ, ଜୀବଜନ୍ତୁଠୁ, ମନୁଷ୍ୟ ଜୀବନ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ କେତେ କଷ୍ଟ କରି ତମମାନେ ସଂଗ୍ରହ କରୁଛ। ତମ ପ୍ରତି ମୁଁ ଦେଖିଲି ଟିଭିରେ ଯେଉଁ ସିପାହୀ ଜଣକ, ପୋଲିସ ଜଣକ, ଯେଉଁ ଭାଷା, ମହିଳା ଜଣକ ଯେଉଁ ଭାଷା ପ୍ରୟୋଗ କରୁଥିଲେ, ଅତି ନିନ୍ଦନୀୟ ଭାଷା। ଜଣେ ମହିଳା କଣ୍ଠରେ ଏଭଳିଆ ଭାଷା ରହିବା ଉଚିତ ନୁହଁ। ଏବଂ ବିଚ୍ ରାସ୍ତାରେ ଜଣେ ସାମ୍ବାଦିକଙ୍କୁ ଯେଉଁ ଅପଦସ୍ଥ କରି ସେ ବାଡ଼ଉଥାନ୍ତି, ଅତି ନିନ୍ଦନୀୟ କଥା, ଘୃଣ୍ୟ କଥା। ତେଣୁ ମୁଁ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛି, ତା ଏମିତି ଯଦି ହୁଏ ତାହେଲେ ଲୋପ ପାଇଯିବ, ଆଉ କିଛି ଶାନ୍ତି ରହିବନି, ଅଶାନ୍ତି ଚାରିଆଡ଼େ ହେଇଯିବ, କେହି କାହାକୁ ମାନିବେନି। ଯଦି ଚତୁର୍ଥ ସ୍ତମ୍ଭକୁ ରାସ୍ତା ଉପରେ ପୋଲିସ ବାଡ଼େଇବେ, ତାହେଲେ ଗାଁ ଗହଳି ଲୋକଙ୍କ ଅବସ୍ଥା କ'ଣ ହେବ? ଏ ଯୁବ ସମାଜ ଯେଉଁ ଟାଇପ୍ର ଗଲେଣି ନଷ୍ଟ ହେଇ, ଚାରିଆଡ଼େ ବ୍ରାଉନ୍ ସୁଗର, ମଦ ଫଦ ଖାଇ ବେକାର ହେଇଗଲା ପରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି ଓଡ଼ିଶାରେ। ତେଣୁ ଆକୁ କଣ୍ଟ୍ରୋଲ କରିବ କିଏ? ଲୋକଲୋଚନକୁ ତଥ୍ୟ ଆଣିବ କିଏ? ଏ କାମ ହେଉଛି ସାମ୍ବାଦିକ ଭାଇ ଭଉଣୀମାନଙ୍କର। ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଗଲା, ସେ ପୋଲିସ ଭଉଣୀ ଯେଉଁ ଭାଷା ପ୍ରୟୋଗ କଲେ, ରାସ୍ତା ଉପରେ ବାଡ଼େଇଲେ, ମୁଁ ଘୋର ନିନ୍ଦା କରୁଛି ଏବଂ ଡିଜିଙ୍କ ପାଖରେ ଡିମାଣ୍ଡ କରୁଛି ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନମସ୍କାର, ମୁଁ ଗଗନ ଭୋଇ, ଜୟଦେବ ଯୁବ ସାମ୍ବାଦିକ ସଂଘର ସଭାପତି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଭଳି ଭାବରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଲେଡି କନେଷ୍ଟବଳ ମାଡ଼ ମାରିଛନ୍ତି, ଏହାକୁ ସଂଘ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାର ଆମେ ଦାବି ରଖୁଛୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକଙ୍କ ପାଇଁ ଏକ ଆଇନ ପ୍ରଣୟନ କରାଯାଉ। ଏ ନେଇ ଆଜି ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ବିଧାୟକ ଏହି ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ନେଇ ଆଜି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।